ମୋଦିଙ୍କ ଗୋଟିଏ କଥାରେ ବିଦେଶ ଯିବା ବନ୍ଦ କରିଦେଲେ ଭାରତୀୟ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା କରାଯାଇଥିବା ଏକ ଅପିଲର ପ୍ରଭାବ ଭାରତୀୟମାନଙ୍କ ବିଦେଶ ଯାତ୍ରା ଧାରାରେ ପ୍ରକାଶ ପାଇବା ଆରମ୍ଭ କରିଛି। ଭାରତୀୟ ରିଜର୍ଭ ବ୍ୟାଙ୍କର ସଦ୍ୟତମ ତଥ୍ୟ ଠିକ୍ ସେହିପରି ସୂଚାଇ ଦେଉଛି। ଭାରତୀୟମାନଙ୍କ ଦ୍ୱାରା ବିଦେଶ ଯାତ୍ରାରେ ଖର୍ଚ୍ଚ ନିରନ୍ତର ହ୍ରାସ ପାଇଛି, ଯାହା ମାର୍ଚ୍ଚ 2026ରେ ବହୁ ମାସର ସର୍ବନିମ୍ନ ସ୍ତରରେ ପହଞ୍ଚିଛି। ଉଲ୍ଲେଖନୀୟ, ମେ ମାସର ପ୍ରଥମ ପକ୍ଷରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନାଗରିକମାନଙ୍କୁ ବିଦେଶୀ ମୁଦ୍ରା ସଂରକ୍ଷଣ କରିବାକୁ ନିବେଦନ କରିଥିଲେ। ଦେଶର ବିଦେଶୀ ମୁଦ୍ରା ଭଣ୍ଡାରକୁ ସୁଦୃଢ଼ ରଖିବା ଲକ୍ଷ୍ୟରେ ସେ ଲୋକମାନଙ୍କୁ ଅଣ ଅତ୍ୟାବଶ୍ୟକୀୟ ଆମଦାନୀ, ସୁନା କ୍ରୟ ଏବଂ ବିଦେଶ ଯାତ୍ରା ପ୍ରତି ସଂଯମତା ଅବଲମ୍ବନ କରିବାକୁ ଅନୁରୋଧ କରିଥିଲେ। ଆଶ୍ଚର୍ଯ୍ୟଜନକ ଭାବରେ ଆରବିଆଇ ତଥ୍ୟ ସୂଚିତ କରେ ଯେ ପ୍ରଧାନମନ୍ତ୍ରୀ ମୋଦି ଏହି ଅପିଲ ଜାରି କରିବା ପୂର୍ବରୁ ହିଁ ଭାରତୀୟମାନେ ବିଦେଶ ଯାତ୍ରାରେ ସେମାନଙ୍କ ଖର୍ଚ୍ଚ ହ୍ରାସ କରିବା ଆରମ୍ଭ କରିସାରିଛନ୍ତି। ଆରବିଆଇ ଅନୁଯାୟୀ ମାର୍ଚ୍ଚ 2026ରେ ଭାରତୀୟମାନେ ବିଦେଶ ଯାତ୍ରା ମାତ୍ର 1.9 ମିଲିୟନ ଖର୍ଚ୍ଚ କରିଥିଲେ। ଫେବୃଆରୀରେ ଏହି ସଂଖ୍ୟା 1.30 ବିଲିୟନ ଥିଲା, ଆଉ ଯେତେବେଳେ ଜାନୁଆରୀରେ ବିଦେଶ ଯାତ୍ରାରେ ଖର୍ଚ୍ଚ 1.65 ବିଲିୟନରେ ପହଞ୍ଚିଥିଲା। ଅନ୍ୟ ଶବ୍ଦରେ, ମାତ୍ର 2 ମାସରେ ବିଦେଶ ଯାତ୍ରାରେ ଖର୍ଚ୍ଚ ପ୍ରାୟ 560 ନିୟୁତ ହ୍ରାସ ପାଇଛି। ଏହି ମାନ୍ଦାବସ୍ଥା ଏପରି ସମୟରେ ଆସିଛି, ଯେତେବେଳେ ପଶ୍ଚିମ ଏସିଆରେ ଉତ୍ତେଜନା, ଡଲାର ଶକ୍ତି, ବିମାନ ଭଡ଼ା ବୃଦ୍ଧି ଏବଂ ବିଶ୍ୱ ଅନିଶ୍ଚିତତା ପୂର୍ବ ଅପେକ୍ଷା ବିଦେଶ ଯାତ୍ରାକୁ ଅଧିକ ମହଙ୍ଗା କରିଛି। ଆରବିଆଇର ଉଦାରୀକରଣ ରେମିଟାନ୍ସ ସ୍କିମ୍ରୁ ମିଳିଥିବା ତଥ୍ୟ ଅନୁଯାୟୀ ମାର୍ଚ୍ଚ ମାସରେ ଅନ୍ୟ ଯାତ୍ରା ବର୍ଗ ଅଧୀନରେ 623 ନିୟୁତ ଖର୍ଚ୍ଚ ହୋଇଥିଲା। ଏହି ବର୍ଗରେ ଛୁଟି, ଅନ୍ତର୍ଜାତୀୟ ହୋଟେଲ ବୁକିଂ ଏବଂ ବିଦେଶୀ କ୍ରେଡିଟ୍ କାର୍ଡ ବ୍ୟବହାର ସହିତ ଜଡ଼ିତ ଖର୍ଚ୍ଚ ଅନ୍ତର୍ଭୁକ୍ତ ଅଛି। ଏହା ମୋଟ ଯାତ୍ରା ଖର୍ଚ୍ଚର ପ୍ରାୟ 57% ଥିଲା। ବିଶେଷଜ୍ଞମାନେ ବିଶ୍ୱାସ କରନ୍ତି ଯେ ବିଦେଶ ଯାତ୍ରା ପାଇଁ ବୁକିଂ ହ୍ରାସ ଏବଂ ନିୟନ୍ତ୍ରଣ ଖର୍ଚ୍ଚର ପ୍ରଭାବ ଏ ତଥ୍ୟର ସ୍ପଷ୍ଟ ଭାବରେ ପ୍ରତିଫଳିତ ହୋଇଛି। Bureau report, journalist wing.